ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଷ୍ଟୋରି ଟାଇମ୍ ୱିଥ୍ କାହ୍ନୁକୁ। ବହୁତ ଦିନର ଡିଷ୍ଟାନ୍ସ ପରେ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଆଉ ନିଆରା ପ୍ରେମ କାହାଣୀ। ଯଦି ଆପଣମାନଙ୍କ ଜୀବନରେ ଏମିତି କିଛି କାହାଣୀ ଅଛି ଯେଉଁଟା ଆପଣମାନେ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ହେଉ ବା ମେଲ୍ ମାଧ୍ୟମରେ ହେଉ ବା ତଳେ ମୋର ଇନଷ୍ଟାଗ୍ରାମର ID ଅଛି, ସେଠି ମୋତେ ମେସେଜ୍ କରିପାରିବେ। ମନେ ରଖନ୍ତୁ, ମେସେଜ୍ କରିବା ପୂର୍ବରୁ ମୋତେ ଫଲୋ କରିଥିବା ଦରକାର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେମ କେତେବେଳେ ଆଉ କେମିତି ଏବଂ କାହା ସହ ହୁଏ କେହି ବି କହିପାରେ ନା। ସେମିତି ହିଁ ପ୍ରେମ ଯୋଡ଼ି ହୁଏ ଏକ ଶାନ୍ତ, ସରଳ ଓ ନିରୀହ ପୁଅର ଜୀବନରେ, ଯାହାକୁ ସେ ନିଜର ଗୋଟେ ଭଲ ସାଙ୍ଗ ବୋଲି ଭାବୁଥିଲା। ଶେଷକୁ ତାରି ସହିତ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଏ ଏଇ ପୁଅଟି। ଅନେକ ଭଲ ପାଇବା ଏବଂ ଅନେକ ଯନ୍ତ୍ରଣାରେ ଛଟପଟ ହୁଏ ପୁଅଟି। କେମିତି କହିବ ତା ମନର କଥା? କହିଦେଲେ କାଳେ ତା ମନ ଭାଙ୍ଗିଯିବ, ସେ ଝିଅ ଆଉ ତା ସହିତ କଥା ହେବନି, ଏମିତି ବହୁତ ସାରା କଥା ଭାବି ନିଜକୁ ଅଟକାଇ ଦିଏ। ଟ୍ୟୁସନରେ ତା ସହ କଥା ହେବା ପାଇଁ ଅନେକ ବାହାନା ଖୋଜେ। ତାକୁ ଦେଖା କରିବା ପାଇଁ ଆଖି ସବୁବେଳେ ବିକଳ ହେଉଥାଏ। ତା ଓଠରେ ଟିକେ ହସ ଦେଖିବା ପାଇଁ ଟ୍ୟୁସନରେ ଅନେକ ଥର ଦୁଷ୍ଟାମି କରେ ଆଉ ସାର୍ଙ୍କ ଠାରୁ ମାଡ଼ ମଧ୍ୟ ଖାଏ। କିନ୍ତୁ ମନରେ ଟିକେ ଦୁଃଖ ନଥାଏ। ତା ହସ ଦେଖିଲେ ସବୁ କଷ୍ଟ ଦୂରେଇ ଯାଇଥିଲା। କିଛି ଦିନ ଯାଏ କହିପାରେନି ତା ମନ କଥା। ଆପଣମାନେ ହୁଏତ ଜାଣିଥିବେ, ୱାନ୍ ସାଇଡ଼୍ ଲଭ୍କୁ ବୋଥ୍ ସାଇଡ଼୍ କରିବା ପାଇଁ ନିଜର ସାଙ୍ଗମାନେ ହିଁ ବହୁତ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ସେ ପୁଅର ସାଙ୍ଗମାନେ ଦୁହେଁଙ୍କୁ ମିଶାଇବା ପାଇଁ ବହୁତ ଚେଷ୍ଟା କରନ୍ତି। ଅନେକ ଚେଷ୍ଟା କଲା ପରେ ସେ ଝିଅ ବି ଫିଲ୍ କରେ ଯେ ପୁଅ ତାକୁ ଭଲ ପାଉଛି। ଦିନେ ସେ ତାକୁ ପଚାରେ, ମୁଁ ତ ଏ ବିଷୟରେ ଏ କ'ଣ ଶୁଣୁଛି? ପୁଅଟି କହେ, କ'ଣ ଶୁଣୁଛୁ? ଝିଅଟି କହେ, ତୁ ମୋତେ ଭଲ ପାଉଛୁ କି? ପୁଅଟିର ହୃଦୟର ସ୍ପନ୍ଦନ ଜୋର ଧକ୍ ଧକ୍ ହୁଏ। ତା ଦେହରୁ ଗମ ଗମ ହେଇ ଝାଳ ବାହାରି ପଡ଼େ। ଅନେକ ପଚାରିବା ପରେ ପୁଅଟି କହେ, ସତ କହୁଛି ରେ, ମୁଁ ତୋତେ କେବଳ ମୋର ଗୋଟେ ଭଲ ସାଙ୍ଗ ବୋଲି ଭାବୁଥିଲି, କିନ୍ତୁ କେତେବେଳେ ତୋତେ ଭଲ ପାଇ ବସିଲେ ନିଜେ ଜାଣିନି। ଆଚ୍ଛା, ଝିଅଟି କହେ, ଆଚ୍ଛା ଏମିତି କି? ତୁ ମୋତେ କେତେ ଭଲ ପାଉ? ପୁଅଟି ହସିକି କହେ, ମୁଁ ଜାଣିନି ତୋତେ କେତେ ଭଲ ପାଏ, କିନ୍ତୁ ତୋତେ ଦେଖିବା ପାଇଁ ମୋ ଆଖି ସବୁବେଳେ ବିକଳ ହୁଏ। ତୋତେ ଦେଖିବା ପାଇଁ ମୋ ମନ ସବୁବେଳେ ପାଗଳ ହୁଏ। ତୋ ଓଠରେ ଟିକେ ହସ ଦେଖିବା ପାଇଁ ମୁଁ ଟ୍ୟୁସନରେ ବହୁତ ଥର ଚଗଲାମି କରିଛି, ଦୁଷ୍ଟାମି କରିଛି ଆଉ ସାର୍ଙ୍କ ଠାରୁ ମାଡ଼ ବି ଖାଇଛି। ଧୀରେ ଧୀରେ ଝିଅଟି ବି ରାଜି ହେଇଯାଏ। ଏମିତି ହିଁ ଆରମ୍ଭ ହୁଏ ଏକ ଲଭ୍ ଷ୍ଟୋରି। 3 ବର୍ଷର ଭଲ ପାଇବା ବହୁତ ଭଲ ଚାଲିଥାଏ ସେମାନଙ୍କର। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି, ପରସ୍ପର ପାଇଁ ଡାଏରୀ ବି ଲେଖନ୍ତି। ପୁଅଟି ନିଜର ଡାଏରୀରେ ନିଜ କଲମ ମୁନରେ ନିଜର ପ୍ରେମକୁ ଅତି ସୁନ୍ଦର ଭାବରେ ଲେଖୁଥାଏ ଏବଂ ପଢ଼ୁଥାଏ। ପୁଅଟି ସେ ଝିଅକୁ ନେଇକି ଅନେକ ସ୍ୱପ୍ନ ଦେଖିଥିଲା। ଭାବିଥିଲା ଜୀବନରେ ତାକୁ ତାର ଜୀବନସାଥୀ କରିବ, ସାରା ଜୀବନ ତାର ହାତ ଧରି ଚାଲିବ। କିନ୍ତୁ ସେତେବେଳେ ହୁଏତ ତାକୁ ଜଣା ନଥିଲା, ଜୀବନରେ ସବୁ ସ୍ୱପ୍ନ ସତ ହୁଏ ନା, ଡାଏରୀରେ ଲେଖାଯାଉଥିବା ସବୁ ଗପ ସତ ନୁହେଁ। ହଠାତ୍ ଦିନେ ଅଦିନରେ ଆସି ଝଡ଼ ବୋହିଯାଏ। ନିଜର ହାତରେ ଦୋଳିଥିବା ପ୍ରେମର ବସାଘର ଭାଙ୍ଗି ଚୂନା ହୋଇଯାଏ। ସାରି ସିନା ଉଡ଼ିଯାଏ, କିନ୍ତୁ ଶୁଆ ସେମିତି ତା ବାଟକୁ ଚାହିଁ ରହେ। ଆଜକୁ ପ୍ରାୟ 5 ବର୍ଷ ହୋଇଗଲାଣି ଚାହିଁ ରହିଛି। ସବୁ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହେବାର ଗୋଟେ କାରଣ ଥାଏ, କିନ୍ତୁ ଏ ଷ୍ଟୋରିରେ କିଛି ଅଲଗା। କିଛି କାରଣ ନଥାଇ ଝଗଡ଼ା ନ କରି ଝିଅଟି ଆପେ ଆପେ ସାଇଡ଼୍ ହେଇଯାଇଥିଲା। ବହୁତ ଜଣ କୁହନ୍ତି, ସେ ତୋତେ ଏମିତି ଧୋକା ଦେଲା, ତୁ ତାକୁ କିଛି କହିନୁ କ'ଣ ପାଇଁ? ପୁଅଟି କହେ, କ'ଣ କହିବି, କାହିଁକି କହିବି? କିଏ କାହାକୁ ଧୋକା ଦେଲା? ଭଲ ତ ସିଏ ପାଇଥିଲା, ଭଲ ମୁଁ ବି ପାଇଥିଲି। କ'ଣ କାରଣ ଅଛି ମୁଁ ତାକୁ ଦୋଷ ଦେବି? ହେଇପାରେ ତାର କିଛି ଅସୁବିଧା ହୋଇଥାଇପାରେ। ଯଦି ବି ତା ପ୍ରେଜେଣ୍ଟ ଲାଇଫ୍ରେ କିଏ ଥିବ ଆଉ ତା ସହ ସେ ଖୁସିରେ ଥିବ ତ ରହୁନା। ମୁଁ ତାକୁ କଥା ଦେଇଥିଲି ତାକୁ ସବୁବେଳେ ଖୁସିରେ ରଖିବି, ତ ତା ଖୁସିରେ ମୁଁ କ'ଣ ପାଇଁ ବାଧା ଦେବି? ଯଦି ସେ ଅନ୍ୟ ଜଣଙ୍କ ସହିତ ଖୁସିରେ ନଥାନ୍ତା ତ ମୋତେ ସେ ଏମିତି ଭୁଲି ଯାଇନଥାନ୍ତା।
ଯଦି ସେ ଅନ୍ୟ ଜଣଙ୍କ ସହିତ ଖୁସିରେ ଅଛି ତ ସେ ଥାଉ ନା, ତାକୁ କାହିଁକି ଡିଷ୍ଟର୍ବ କରିବି? ସେ ମଣିଷ ହୁଏତ ମୋ ପାଖରେ ନାହିଁ, କିନ୍ତୁ ତା'ର ସବୁ ସ୍ମୃତି ମୋ ପାଖରେ ଅଛି, ମୋ ହୃଦୟରେ ଅଛି ଆଉ ଆଗାମୀ ସାରା ଜୀବନ ପର୍ଯ୍ୟନ୍ତ ରହିବ। ଏମିତି ହିଁ ଥିଲା କିଛି ପ୍ରେମ କାହାଣୀ, ଏମିତି ହିଁ ଥାଏ କିଛି ପ୍ରେମ କାହାଣୀ, ଯେଉଁଟାକି ଏମିତି ହିଁ ଅଧୁରା ରହିଯାଇଥାଏ, କିନ୍ତୁ ଆମ ହୃଦୟ ଭିତରୁ, ଆମ ମନ ଭିତରୁ କେବେ ବି ସେଇଟା ଲିଭେ ନାହିଁ। ଯଦି ଆପଣମାନଙ୍କ ଜୀବନ ସହିତ ଏମିତି କିଛି କାହାଣୀ ଯୋଡ଼ି ହୋଇଅଛି, ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଆମକୁ ମେସେଜ୍ କରନ୍ତୁ ବା କମେଣ୍ଟ କରନ୍ତୁ। ଆମେ ନିହାତି ଭାବରେ ଚେଷ୍ଟା କରିବୁ ଆପଣଙ୍କ କାହାଣୀକୁ ସମସ୍ତଙ୍କୁ ଶୁଣାଇବା ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।